Ups and downs, baby. Sometimes we were tight and sometimes oceans apart. Gotta learn just how to move on without you. Move on without you. We had our on and offs, baby. Sometimes we were tight and sometimes everything but. Gotta learn just how to forget about you. Forget about you. When you call me up and sound so sweet, there's nothing to blame. But when you don't pick up for days on end, I see my mistake. I'm out of patience. Come out and say it, that it's over now, so I can stop chasing. We had our good and bad, baby. Sometimes we were smooth and sometimes.
High everyone, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦୁର୍ଗାଷ୍ଟମୀ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ହାପି ଦୁର୍ଗାଷ୍ଟମୀ। ଆଉ ମାଆଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ସବୁବେଳେ ରହୁ। ଆଜି ମାଆଙ୍କର ମା ମହାଗୌରୀ ଅବତାର, ତ ଆଜି ମା ମହାଗୌରୀଙ୍କୁ ପୂଜା କରନ୍ତି ଆଉ ଦୁର୍ଗାଷ୍ଟମୀରେ ବ୍ରତ ବି ରଖନ୍ତି, ଯେଉଁଟାକି ମୁଁ ବି ରଖିଛି। ବାକି ଏ ବର୍ଷ ମୋର ପୂଜା ହେବନି, ତ ସେଇଥିପାଇଁ ଖାଲି ଏମିତି ଫ୍ରୁଟ୍ସ ଖାଇକି ରହିବୁ। ତ ପୂଜା ହେବନି, ନେକ୍ସଟ ଇୟର୍ ହେବ। ତ ଆପଣ ସମସ୍ତେ ତ ପୂଜା କରୁଥିବେ, ଆଉ କେଉଁ କେଉଁମାନେ ବ୍ରତ କରୁଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ବି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିବ ମୋତେ କମେଣ୍ଟ ପଢ଼ିକି। ତ କାଲି ଆକ୍ଚୁଆଲି ଯାଇଥିଲି ମେଢ଼ ଦେଖିବା ପାଇଁ, ଏତେ ଭିଡ଼, ବହୁତ ଭିଡ଼ ମେଢ଼ ମାନେ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ବିଶେଷ କିଛି ଆଉ କିଛି କାମ ନାହିଁ, ଅଲରେଡ଼ି ପୂଜା ସବୁ ସରିଗଲାଣି। ତ ଚାଲନ୍ତୁ, ଆଗକୁ ଆପଣ ଭିଡ଼ିଓରେ ରୁହନ୍ତୁ, କେମିତି କ'ଣ ଲାଗିଲା ଭିଡ଼ିଓ ଆପଣ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି ଆଜିର, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିବାକୁ ଜମାରୁ ଭୁଲିବେନି। ହାଇ ଏଭ୍ରିୱାନ୍, ତ ଏଠି ଦେଖନ୍ତୁ, ଯେଉଁଦିନ ଅଷ୍ଟମୀ ଥିଲା ନା, ତ ସେଦିନ ମୁଁ କାକେରା ପିଠା ଗଢ଼ୁଥିଲି ଆଉ କାକେରା ପିଠାର ରେସିପି ବି ମୁଁ ବନେଇଛି। ତ ଆକ୍ଚୁଆଲି ଅଷ୍ଟମୀ ଦିନ ଦୁଇଟା ଭିଡ଼ିଓ ବନାଉଥିଲି, ଏକ ତ ବ୍ଲଗିଂ କରୁଥିଲି, ପ୍ଲସ୍ ରେସିପି ଭିଡ଼ିଓ ବି ମୁଁ ବନାଉଥିଲି। ତ ଦୁଇଟା ଯାକ ମୁଁ ଆଡ଼ଜଷ୍ଟ କରିଛି ଟିକେ ଟିକେ, ତ ସେଇ କ୍ଲିପ୍ ଟିକେ ନେଇଯାଇଥିଲି, ତ ଆପଣମାନେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟାର 6ଟା ହେଇଗଲାଣି। ଯାଉଥିଲି ଡିନର୍ ବନେଇବା ପାଇଁ। ତ ଆଜି ମୁଁ ଡିନର୍ରେ ଯାହା ବନେଇବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ଖରାବେଳେ ତ ବସିକି ବନାଉଥିଲି କାକେରା ପିଠା, ଯେଉଁଟାକି ମୁଁ ରେସିପି ଭିଡ଼ିଓ ସେୟାର କରିବି, ତ ଆପଣମାନେ ଦେଖିବେ। ଆଉ ସେଇଟା ବି ମୋର ଫେଭରେଟ୍ ଜିନିଷଟା ହିଁ ମୁଁ ବନେଇଛି। ସେଇଟା ସମସ୍ତ ଆଉ ସବୁ ଓଡ଼ିଆମାନଙ୍କର ଫେଭରେଟ୍ ଜିନିଷ। ତ ଆଉ ଆଜି ତ ଉପବାସରେ, ଉପବାସ ମାନେ କ'ଣ, ଖାଇବା ତ ହେଇ। ତ ଯାଉଛି ମୁଁ ଏବେ ତରକାରୀଟା ବନେଇଦେବି, ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ, ମାନେ ଯେମିତିକି ମସଲା ଆଉ ଛୋଲେକୁ ବଏଲ୍ କରିବା, ପନିର କାଟିବା, ଏସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଯାଉଛି ଆଉ ଚାଲନ୍ତୁ ଛୋଲେ ବନେଇବା। କ'ଣ ଫୁଲ୍ ପ୍ୟାଣ୍ଟ? ଚାଲ ଆଣ, ଫୁଲ୍ ପ୍ୟାଣ୍ଟ ଆଣ, ସେଇଠୁ ଆଣ, ସେଠୁ ଆଣ, ଡ୍ର ଖୋଲ, ଆଣ, ଯାଅ। ଆଂଶିକୁ ପିନ୍ଧିବାର ଅଛି ଫୁଲ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ। ତ ଏଠି ଦେଖନ୍ତୁ, ଛୋଲେ ପନିର ବନେଇବା ପାଇଁ ମୁଁ ଆସିଗଲି। ତ ସକାଳୁ ମୁଁ କ'ଣ କରିଥିଲି, ଛୋଲେକୁ ଭଲସେ ଧୋଇକି ଭିଜେଇକି ରଖିଥିଲି। ତ ମିନିମମ୍ ଏଇଟା 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି। ତ ଏପଟେ ମସଲା ପାଇଁ ବଡ଼ ସାଇଜ୍ର 2ଟା ଟମାଟର ଆଉ କିଛି ଅଦା, କିଛି କଞ୍ଚା ଲଙ୍କା, ଆଉ ସେଠି ରହିଲା ପନିର। ତ ମୋତେ ତ ଛୋଲେ ଭଲ ଲାଗେ, କିନ୍ତୁ ମୁଁ ମାନେ କୌଣସି ବି ଭଲ ମନ୍ଦ ଦିନରେ ଟିକେ କିଛି ଭଲ ଟ୍ରାଏ ନ କଲେ ମୋତେ ଭଲ ଲାଗେନି। ସେଇଥିପାଇଁ ଯେତେବେଳେ ମୁଁ ବନଉଥିଲି, ତ ଆପଣମାନଙ୍କ ସହିତ ତ ସେୟାର କରିବି ହିଁ, ତ ସେଥିପାଇଁ ସେୟାର କରୁଛି। ଆଶା କରୁଛି ଭଲ ଲାଗିବ। ତ ଏଇଠି ପ୍ରଥମେ କ'ଣ କରୁଛି, ଛୋଲେକୁ ବଏଲ୍ କରିନେବା। ତ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିନେଉଛି ଆଉ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ବଏଲ୍ କରିନେବା। ତାପରେ ଆମେ ଏପଟେ ମସଲାର ପ୍ରିପାରେସନ୍ କରିବା। ମସଲାରେ ଏଠି ଯେଉଁ କାଟିକି ରଖିଥିଲି ଟମାଟର ଆଉ କିଛି ଅଦା, କଞ୍ଚା ଲଙ୍କା, ଜିରା, ଆଉ ସେଥିରେ ତିନି ଚାରି ପାଞ୍ଚଟା କି ଛଅଟା କାଜୁକୁ ଦେଇକି, କାଜୁକୁ ମୁଁ ଭିଜେଇକି ରଖିଥିଲି 15 ମିନିଟ୍ ଖଣ୍ଡେ, ତ ତାକୁ ଦେଇକି ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ତାପରେ ଏପଟେ ତରକାରୀ ବସେଇଦେବା। ଯେତେବେଳେ ତେଲ ଗରମ ହେଇଯିବ, ସେତେବେଳେ ଆମେ କ'ଣ କରିବା, ଗୋଟା ଗରମ ମସଲାକୁ ଆଡ଼୍ କରିନେବା, ଯେମିତିକି ଗୁଜୁରାତି ଆଉ ବଡ଼ ଗୁଜୁରାତି ଗୋଟେ, ସାନ ଗୁଜୁରାତି ଗୋଟେ, ଆଉ କିଛି ଗୋଲ ସରି ତେଜପତ୍ର ଆଉ ଗୋଟେ ଡାଲଚିନିକୁ ଆଡ଼୍ କଲା ପରେ ତାପରେ ଯେଉଁ ବାଟିକି ରଖିଥିଲି ମସଲାକୁ, ତାକୁ ଆଡ଼୍ କରିନେବା। ଆକ୍ଚୁଆଲି ମୋର ତେଲ ଟିକେ ଅଧିକ ହେଇଯାଇଥିଲା, ତ ମୋତେ ଜଣାପଡ଼ିଲାନି ଅଧିକ ହେଇଯାଇଥିଲା। ତ ସେଇଥିପାଇଁ ମୁଁ କ'ଣ କରିଥିଲି, ପରେ ବାହାର କରିନେଇଥିଲି ଅଳ୍ପ ସାଇଡ଼୍ କରି କରି। ତ ଦେଖନ୍ତୁ, ଏଠି ମୁଁ ବଟା ମସଲା ପକାଇଲା ପରେ ସେଥିରେ ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡକୁ ପାଣିରେ ଗୋଳେଇକି ମୁଁ ଏଠି ପକାଇ ନେଇଥିଲି, ଆଉ ସେଥିରେ କିଛି କସ୍ତୁରୀ ମେଥି ବି ଆଡ଼୍ କରିନେଇଥିଲି। ଆଉ ମସଲାକୁ ପୁରା ଡ୍ରାଏ ହେଲା ଯାଏଁ ଭାଜିବେ, ଯେମିତି ମସଲାର ପୁରା ପାଣି ଅଂଶ ମରିଯିବ ଆଉ ସେ ପୁରା ଭାଜି ହେଇଯିବ। ସେମିତି ଟାଇମ୍ ଟେକିଂ ଜିନିଷ ଏଇଟା, କିନ୍ତୁ ନ ଭାଜିଲେ, ଏଥିରେ କାଜୁ ପଡ଼ିଛି, ତ ଭଲ ଲାଗିବନି। ଯଦି କାଜୁ ପେଷ୍ଟ ଅଲଗାରେ ପକାଇଥାନ୍ତେ, ତାହେଲେ ସେ ଅଲଗା କଥା, କିନ୍ତୁ ଏଠି ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଛି, ତ ଭଲ ଲାଗିବନି। ସେଥିପାଇଁ ଅଧିକ ଟାଇମ୍ ଟେକିଂ ଏଇଟା, ତ ଟାଇମ୍ ନେଇକି ଟିକେ ଅଧିକା ଭାଜିବେ। ତ ଦେଖନ୍ତୁ, ଏଠି ମସଲା ମୋର ଭଲସେ ହେଇଗଲା ପରେ ସେଥିରେ ମୁଁ ଗରମ ମସଲା ଆଡ଼୍ କରିନେଇଥିଲି ଆଉ ସେଥିରେ କିଛି ବଟରକୁ ଆଡ଼୍ କରିନେଇଛି। ତ ମୋର ଏଠି ମସଲା ପୁରା ଭଲସେ ହେଲା ପରେ ଛୋଲେ ଯେଉଁ ବଏଲ୍ କରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତାପରେ ସେଥିରେ କିଛି ଅଳ୍ପ ପାଣି ଦେଇକି ତାକୁ ଭଲସେ ଘୋଡ଼େଇକି ଛାଡ଼ି ନେଇଥିଲି 7ରୁ 8 ମିନିଟ୍। ତାପରେ ଯେଉଁ ପନିରକୁ ମୁଁ ଫ୍ରାଏ କରିକି ରଖିଥିଲି, ପନିର ଫ୍ରାଏ କଲାବେଳେ ଯେଉଁ କ୍ଲିପ୍ ନେଇଥିଲି, ତାକୁ କେମିତି କେଜାଣି ନେଇନି ବା ଡିଲିଟ୍ ହେଇଯାଇଛି, ମୁଁ ଜାଣିନି। ତ ଦେଖନ୍ତୁ, ପନିରକୁ ମୁଁ ଫ୍ରାଏ କରିକି ଗରମ ପାଣିରେ ରଖି ନେଇଥିଲି ସ୍ମୁଥ୍ ରହିବା ପାଇଁ। ତ ଏଠି ପନିର ଛୋଲେକୁ ଭଲସେ ମିକ୍ସ କରିନେଲି ମସଲା ସହିତ। ତାପରେ ଗରମ ପାଣି ଏଥିରେ ଆଡ଼୍ କରିନେଉଛି। ତାପରେ 10 ମିନିଟ୍ ଖଣ୍ଡେ ତାକୁ ମୁଁ କଭର କରିନେଇକି ଛାଡ଼ିନେବି। ତାପରେ ଦେଖନ୍ତୁ, ଏଠି ମୋର ହେଇଗଲାଣି ଛୋଲେ। ତ ସେଥିରେ କଟା ଧନିଆ ମୁଁ ଆଡ଼୍ କରିନେଉଛି। ତ ଛୋଲେ ପନିର କାହାକୁ କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଯେହେତୁ ଆଜି ଅଷ୍ଟମୀ ଥିଲା, ତ ମୋତେ ଥାଳି ପ୍ରିପାରେସନ୍ କରିବାର ଥିଲା, ତ ସେଇଥିପାଇଁ ମୋ ପାଖରେ ପିଠାର ସଦୁଅ ଥିଲା। ଭାବିଥିଲି କି ମୁଁ ଭଟୁରେ କରିବି, ନଥିଲେ ପୁରୀ ବନେଇବି, କିନ୍ତୁ ମୋ ପାଖରେ ସେତିକି ପେସେନ୍ସ ଆଉ ନଥିଲା, ଯେଉଁ ମାନେ ଖରାବେଳଠୁ ଆରମ୍ଭ କରି କିଚେନ୍ରେ ହିଁ ଅଛି, ସେଇଥିପାଇଁ ତ ଏଠି ମୁଁ ପିଠା ହିଁ ବନେଇ ନେଉଛି। ତ ଦେଖନ୍ତୁ, ଏଠି ମୋର ପିଠା ରହିଲା, କାକେରା ପିଠା ରହିଲା, ଆଉ ଦହି ବଡ଼ା ରହିଲା, ଆଉ ଏଠି ଛୋଲେ ପନିର ରହିଲା। ତ ଏମିତି ହିଁ ମୁଁ କିଛି ଆଜିର ଡିନର୍ ପ୍ରିପାରେସନ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବା ଟିକେ ବି ଭଲ ଲାଗିଥିବ ଆଜିର ମାନେ ମୋର ଡିନରଟା, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ହାଇ ଏଭ୍ରିୱାନ୍, ତ ଫାଇନାଲି ମୋର ଡିନର୍ ରେଡ଼ି ହେଇଯାଇଛି। ବାସ୍ ଖାଲି ଟିକେ ଭଜା ହେବ, ରୁଟି ହେବ, ଆଉ ବାକି ସମସ୍ତଙ୍କ ପାଇଁ ଚକୁଳି ପିଠା ହେବ। ତ ଆପଣମାନଙ୍କ ପାଇଁ ମୁଁ ଏଠି ସ୍ପେଶାଲ ଡିନର୍ ଥାଳି ରେଡ଼ି କରିନେଇଛି। ଯାହାକୁ ଯାହାକୁ ଏଇ ରେସିପି ଗୁଡ଼ା ପସନ୍ଦ, ପ୍ଲିଜ୍ ଆସନ୍ତୁ ଖାଇବେ। ତ କେମିତି ହେଇଛି ରେସିପି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଆଉ ଘରେ ବି କରିକି ଖାଇପାରିବେ। ତ ଆପଣମାନଙ୍କ ପାଇଁ ମୁଁ ପୁରା ପ୍ଲେଟ୍ ହିଁ ରେଡ଼ି କରିନେଇଛି। ଦହିବରା, ଛୋଲେ ପନିର, ଏଠି ଚକୁଳି ପିଠା, କାକେରା, ତା ସହିତ କାକୁଡ଼ି ସରିଯାଇଛି, କ୍ୟାରଟ୍ ଅଛି, କ୍ୟାରଟ୍କୁ ହିଁ କାଟିକି ରଖିନେଇଛି। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲାନିଂ ଅଛି ବାହାରକୁ ଯିବା ପାଇଁ, ବାକି not sure.
ଦେଖାଯାଉ କ'ଣ ହେଉଛି। ତ ବହୁତ ମାନେ ଟାୟାର୍ଡ଼ ହେଇଗଲିଣି, ଆଉ କିଛି ବି ପେସେନ୍ସ ନାହିଁ। ସେଥିପାଇଁ ମୁଁ ଭାବିଲି କି ଆଗକୁ ମୁଁ ଯାଇପାରିବି କି ନ ଯାଇପାରିବି ମାନେ ମେଢ଼ ଦେଖିବା ପାଇଁ, ତ ମୁଁ ଭିଡ଼ିଓଟା ଏଇଠି ହିଁ ଏଡ଼୍ କରିନେବି। ଆଉ ରେକର୍ଡ଼ିଂ କରିବା ପାଇଁ ବି ମୋ ପାଖରେ ପେସେନ୍ସ ନାହିଁ। ବହୁତ ଗରମ ହେଲାଣି ଅଲରେଡ଼ି। ମୁଁ ଏକ ତ ଫାଷ୍ଟିଂରେ, ଫାଷ୍ଟିଂ ମାନେ ଏମିତି ପୂଜା ଦିନରେ ଏମିତି ହୁଏ। ତ ବହୁତ ଗରମ ହେଉଛି। ପାଗ ଏତେ, କ୍ଲାଇମେଟଟା ଏତେ ଗରମ ନାହିଁ, ଫିର୍ ବି କାହିଁକି କେଜାଣି ବହୁତ ଗରମ ହେଉଛି। ତ ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଏତିକି ତ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆପଣମାନେ କମେଣ୍ଟରେ ଜଣେଇଲେ, ଲାଇକ୍ କଲେ ମୋତେ ଟିକେ ମୋଟିଭେଟ୍ ଲାଗିବ। ମୋଟିଭେଟ୍ ଲାଗିଲେ ମୁଁ ନେକ୍ସଟ ନେକ୍ସଟ ଭିଡ଼ିଓ ଏମିତି ଅପଲୋଡ଼ କରିବା ପାଇଁ ମୋର ଇଚ୍ଛା ଆହୁରି ପ୍ରକାଶ। ଆଜି ଅଷ୍ଟମୀରେ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ତ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳେ ରହିଥାଉ, ଆମ ଉପରେ ବି ରହିଥାଉ। ଏମିତି ଯେଉଁ ବି ସମସ୍ତେ କାମ କରୁଛନ୍ତି, ସମସ୍ତେ ଆଗକୁ ବଢ଼ନ୍ତୁ। ଆଉ ଆଜି ମାଆଙ୍କର ତ ମହା ଗୌରୀଙ୍କର ପୂଜା ହୁଏ, ମା ଗୌରୀଙ୍କର ପୂଜା ହୁଏ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଜୟ ମାତା ଦି, ବାଏ ବାଏ, ଗୁଡ୍। ଆକ୍ଚୁଆଲି ମୁଁ ଭିଡ଼ିଓ ଏଣ୍ଡ କରିନେଇଛି। ତ ଯେଉଁ ରେସିପି ଭିଡ଼ିଓ ମୁଁ ବନାଏ ଯେବେ ବି, ଆଉ ଆଜି ତ ମୋର ଦୁଇଟା ରେସିପି ଭିଡ଼ିଓ ହେଇସାରିଛି। ତ ସକାଳେ କାକରା ପିଠାର ରେସିପି କରିଥିଲି, ଏବେ ଛୋଲେ ପନିର ଇଭିନିଂରେ। ତ ତାପରେ କିଚେନ୍ ଏତେ ମେସି, ଏତେ ଅଏଲି ହେଇଯାଇଥିଲା, ତ ମୋତେ ଭଲ ଲାଗେନି ସେମିତି ରଖିବା ପାଇଁ। ତ ଏଇଠି ମୁଁ ଡିପ୍ କ୍ଲିନିଂ ଟିକେ କରିନେଉଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ପୁଣି ଥରେ କହି ରଖୁଛି, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।